ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ବୃଦ୍ଧ କଂଗ୍ରେସ, ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ, ମୁସଲମାନ କଂଗ୍ରେସ, ଖ୍ରୀଷ୍ଟିଆନ କଂଗ୍ରେସକୁ ଏକ କରି ବୁଥରେ ରହି ନବୀନ ପଟ୍ଟନାୟକ ଓ ମୋଦି ଯେଉଁ ପଇସା ଖର୍ଚ୍ଚ କରୁଛି ତାର ଜବାବ ଦେବେ ଛାତ୍ର, ଯୁବକ, ମହିଳା, ଭାଇ, ଭଉଣୀ। ପୁଲିଂ ଯେମିତି ଅଧିକା ହେବ, ଏଇ ହେଉଛି ଆଜିର ମନ୍ତ୍ର।
ଆଗାମୀ ଦିନରେ କଂଗ୍ରେସ କଣ ସରକାର?
ସିଓର କରିବ। ରାହୁଲ ଗାନ୍ଧୀ ଯୋଉ ଭଳିଆ ନାଁ କଲେଣି, ସାଡ଼େ ଗଲାଣି, ରାଜସ୍ଥାନ କଂଗ୍ରେସ ଆଣିବ, କର୍ଣ୍ଣାଟକରେ ଆସିଗଲା, ମଧ୍ୟପ୍ରଦେଶରେ ଆସିବ, ଛତିଶଗଡ଼ରେ ଆସିବ, ସିକିମରେ ଆସିବ, ଓଡ଼ିଶାରେ ବି ଆସିବ। ହଁ ନା ନାହିଁ? ସିଓର ଆସିବ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ।
ସାର୍, କଂଗ୍ରେସ ଖାଲି କଥାରେ ରହିବ ନା କାମରେ ବି କରିକି ଦେଖିବ?
ଏ କଂଗ୍ରେସ କାମରେ ଦେଖା। ଦେଶ ସ୍ୱାଧୀନତା କିଏ ଆଣିଥିଲା? ଏ ନବୀନ? ତା ବାପା ଥିଲା? ତା ବାପା ସେତେବେଳେ ପାଇଲଟ ଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖରେ। ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ଇଏ ହେଉଛନ୍ତି ଦଳର ସ୍ରଷ୍ଟା। ଆମର ଗୋପବନ୍ଧୁ ଦାସ, ଇଏ ହେଉଛନ୍ତି ସ୍ରଷ୍ଟା।
ସାର୍, କଂଗ୍ରେସ ତାହେଲେ ଏଥର ମୁଣ୍ଡ ଟେକିବ?
ଏ ଟେକିବ, ସରକାର କରିବ। ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ। ଯଦି ଏଥିରେ କୋଉ ଲୋକର ଅସନ୍ତୁଷ୍ଟ,